ଚାଷ ଜମିରୁ ମୃତଦେହ ଉଦ୍ଧାର। ମୃତ୍ୟୁ ଏମିତି ବି ଆସେ, କିଏ କହିପାରିବ ମଣିଷ ଜୀବନ କେତେବେଳେ ଚାଲିଯିବ। ଜଣେ ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କ କର୍ମଚାରୀର ଶବକୁ ଚାଷ ଜମିରୁ ଉଦ୍ଧାର କରାଯାଇଛି। ଏହିପରି ଏକ ଅଭାବନୀୟ ଘଟଣା ବଣାଇ ଅଞ୍ଚଳରେ ଦେଖିବାକୁ ମିଳିଛି। କେନ୍ଦ୍ରିକଳା ପଞ୍ଚାୟତର ଉପରବାହାଲ ଗ୍ରାମର କୈଳାସ ପାତ୍ର, ତାଙ୍କର ବୟସ 65 ବର୍ଷ, ନିଖୋଜ ଥିବା ନେଇ ପରିବାର ବର୍ଗ ଖୋଜୁଥିଲେ। ହେଲେ ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ମଗରମୁଣ୍ଡା ସାହିଠାରୁ 500 ମିଟର ଦୂରରେ ଏକ ଚାଷ ଜମିରୁ ମୃତଦେହ ମିଳିଥିବା ଜଣାପଡ଼ିଛି। ଉକ୍ତ ଶବଟି ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କଶାଖା ପରିଚାଳକ ଶ୍ରୀ ନାୟକଙ୍କ ବୋଲି ଜଣାପଡ଼ିଛି। ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ବଣାଇ ପୋଲିସର ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସ ଟିଭି।